ହଁ, ବାଏ ବାଏ ନାଇଁ, welcome କର ତ। Hi friend, welcome back to my new vlog. ଆଜି ବ୍ଲଗ୍ ସବୁ ସ୍ୱାଗତ କରୁଛି। ଇଏ ଦେଖ ଦେଖ, ଶୁଣୁ କେନ୍ତା ହାଇ ଫ୍ରେଣ୍ଡ ବୋଲଛି। କହ କହ, welcome କର, କହ କହ। ଆମ୍ ନାମ ନା କେ ଇଏ ବୁଆ ମୋର୍ କଥା ଶୁଣୁଛେ, ସେ ବି ମୋର୍ ଭଳିଆ ତ କହିବି ବୋଲଛେ। ସେ ଟିକେ କହି ନି ପାରବା ତା, ତାର୍ କଥା ମାନେ ଟିକେ କ୍ଲିୟର ନି ଆବାର୍ ତା। ହଉ ତାନେ କେତେ ଦିନ ତ ମୁଇଁ ବ୍ଲଗ୍ ଦେଇ ନାଇଁ ପାରୁଥି ନା, କାହିଁକି ନା ଆମେ ଗାଁ ଯାଇଥିଲୁ, ଆମର ଗାଁ ଚିକଲି ଯାଇଥିଲୁ, ତ ବ୍ଲଗ୍ ନେଇ ଆସୁଥି ନା। ଆଜି ଟିକେ ବ୍ଲଗ୍ ଟିକେ ମୁଁ ସୁଟ୍ କରିଦେସି ବୋଇଲି। ହଁ, କହ, କାଣା କହବ ଯେ? ହଁ, ଲିପ୍ ବାମ୍। ହଁ, ଲିପ୍ ବାମ୍ କେ ସେ ଲିପ୍ ବାମ୍ କହୁଛେ, ତାର ଭାଷାରେ କାଣା କାଣା କହୁଛେ ଯେ ସେ ଏକା ଜାନବା। କହ ଲିପ୍ ବାମ୍। ହଁ, କହ ଲିପ୍ ବାମ୍। ହଁ, ଆଉ କହିଦେ ଟିକେ, କେଁ କଥା ମାନେ ତୁଇ ଶିଖିଛୁ ଯେ ଟିକେ କହିଦେ। କହ ଲିପ୍ ବାମ୍। ବସ୍ ଷ୍ଟାଣ୍ଡ କହିଦେ ତ, ବସ୍ ଷ୍ଟାଣ୍ଡ। ବସଣ୍ଟନ କେ ଦେଖୁଛ, ବସ୍ ଷ୍ଟାଣ୍ଡ କେ କାଁ ଅଛି, ବସ୍ ଷ୍ଟାଣ୍ଡ କେ ବସଣ୍ଟନ। ହଁ, ଆଉ ଟିକେ ଗ୍ରାଇଣ୍ଡର କହିଦେ ତ ମା, ଗ୍ରାଇଣ୍ଡର। ଗେଣ୍ଡର ଗ୍ରାଇଣ୍ଡର କେନ୍ତା କହୁଛେ ଦେଖୁଛ ତାର ଭାଷା। ଓ ଗ୍ରାଇଣ୍ଡର ଘୁଁ କରସି। ହଁ, ଆଉ
ନାନା।
ଓ ନାନା ଘୁଁ କରସି। ଓ ନାନା ଗ୍ରାଇଣ୍ଡରରେ କେ ମସଲା ଘୁଁ କର ପିସନ୍ କେ। ହଁ, ଆଉ ତାପରେ କହ ଗୋ। ଆଜି କିଚେନରେ ଆଜି ଗୋଟେ ରେସିପି ଗୋଟେ ନେଇକରି ଆସିଛେ। ଟିକେ ଆମର ଗୋଟେ କୁଣିଆ ଆସିବେ, ତାଙ୍କର ଲାଗି ରୋଷେଇ ହଉଛି। ଟିକେ ବ୍ଲଗ ଟିକେ ମୁଁ ବନେଇ ଦେସି ବୋଲି ଭାବିଲି, ଟିକେ ବ୍ଲଗ ଟିକେ ବନେଇ ଦଉଛେ, ସେୟାର କରୁଛେ। ଆରୁ କାଣା କାଣା କହ ଟିକେ, କଥା ହେଲେ। ଆଉ କାଣା କାଣା ଖାଇଲ କହିଦେ ଟିକେ। ଆଉ ଆଲୁ। ହଁ, ଆଲୁ ଖାଇଲ। ଆଉ? ହଁ, ଆଉ ଭାତ,
ଭାତ,
ଡାଲି, ତରକାରୀ, ତରକାରୀ। ଇଏ ତରକାରୀ ଅଛି, ତରକାରୀ ଆଉ ଖଟା, ଆଚାର। ହଁ, ଆଚାର। ହଁ, ଆଉ ଆଚାର। ଆଉ ଇଏ ବେଶୀ କଥା କହୁଛେ, ଟିକେ ଟିକେ କଥା ମନ ତାଟା ସବୁ କିଛି କହି ଜାଣିଲା। ହେ ଥା ବାବା ଲଗ ଯିମା, ଚାଲ ଚାଲ ବାବା। ଏ ହଁ, ଚାଲ ଚାଲ ଚାଲ, ତୁଇ ବାବା ପାଖେ ଚାଲ। କେନେ ନେଇ ଯା, ହେନେ ଭାତ ମାନେ ମଡ଼ା ହେଇଛି, ତୁଇ କେନେ ଯିବୁ? ହେ ଭାତ ମାନେ ବାଡ଼ି ଯିବୁ କେଁ? ଦେଖୁନ୍, ଏଟା ପତ୍ରକୋବି, ଆଲୁ, ବାଇଗଣ ଏଟା ମିକ୍ସ କରିକି ଗୋଟେ ତରକାରୀ କରିଦଉଛେ। ତାପରେ ଆମେ ଚିକେନ୍ ରେଡ଼ି କରବା। ଆରୁ ଏଟା ଟିକେ ସିଝଉ, ଏଠି ମସଲା ଫସଲା ସବୁ ପକାବି। ଲୁଣ ଟିକେ ଦିଆଯାଇଛି, ତାକେ ମୁଁ ଢାକି ଢୁକା ଦେସି। ତାପରେ ଏଟା ସିଝବା ଭଲସେ। ରେଡ଼ି ହେଇଗଲେ ଆର୍ ଗୋଟେ ଅଲଗା କେନେ ଏଟାକେ ରଖିଦେମା, ଏନେ ଚିକେନ୍ କଷମା। ଆଉ ଏଇଟା ଚିକେନ୍ ସନ୍ତୁଳା ପାଇଁ ଏଇଟା ନିଆହେଇଛି। ଟିକେ ଚିକେନ୍ ଏଟା 1.5 କେଜି ହାଫ୍ ହେବା କା ହୋ? କେତେ ହେବ ଏଟା ଚିକେନ୍? ଏଟା କେତେ?
ଏଟା 3 ପା।
3 ପା ଏଇଟା ନିଆହେଇଛି। ଏନେ ଦେଖ, ପିଆଜ କଟା ହେଇଛି, ଏନେ ଟମାଟୋ କଟା, ଅଦା ରସୁଣ ବଟା, ଏନେ ମସଲା ଗ୍ରାଇଣ୍ଡର କରାହେଇଛି। ତାପରେ ଏନେ ଏଠାରେ ଚିକେନ୍ ପାଉଡ଼ର ଅଣା ହେଇଛି ଆଉ ଚିକେନ୍ ମସଲା ଅଣା ହେଇଛି। ତାପରେ ଏଠି ଚିକେନ୍ ସନ୍ତୁଳା ଅଧା କରବି ଆଉ ଅଧା ଟିକେ ସନ୍ତୁଳା, ଅଧା ଟିକେ ଝୋଲିଆ କରବି। ଚାଲନ୍ ଷ୍ଟାର୍ଟ କର୍ମା। ଏଟା କଢ଼େଇ ପୁରା ଗରମ ହେଇଗଲା, ପୁରା ତାତିଗଲା ନା, କଞ୍ଚା ଲଙ୍କା ପକେଇଦେମା। ଏଟା ଡାଲଚିନି ଟିକେ ଏଟା ପକେଇଦେମା। ତାପରେ ଏଟା ଗୋଟା ଜିରା ଟିକେ ପକେଇ ଦଉଛେ।
ପିଆଜ।
ହଁ, ପିଆଜ ଟିକେ ପକା ହେବି, ପିଆଜ ପକା ହେବା। ତାପରେ ପିଆଜକେ ଭଲସେ ଫ୍ରାଏ କର୍ମା ଏବେ ପୁରା ବଢ଼ିଆ ସେ। ଚିକେନ୍ ଯେନ୍ତା ଜମା ୟମି ୟମି ହେବା, ୟମି ୟମି। କଷିନା ତୁମ ଅଦା ରସୁଣ ହେବା ନା, ଟିକେ ଘାଣ୍ଟିଲେ ହେବା ନା, ପୁରା ହେଇଯିବା।
होता हो ଟିକେ।
ଅଦା ରସୁଣ ପେଷ୍ଟ ପକାଲେ ତ ଭଲ ହେବା ନା। ଆର୍ କେତେ ଆର୍ ଫ୍ରାଏ କରବ ଏଇଟାକେ ରସୁଣ? ଏବେ ମସଲା କେନ୍, ଏବେ ତ ପିଆଜ ରସୁଣ କେ ଆର୍ କଷବ ତ ପୁରା ପିଆଜ ପୁରା ମିଶିଯିବା ନା, ଜଣା ନି ପଡ଼େ ନା। ଦେଖ, ମସଲା ଟିକେ ଏଇଟା ପକା ହେଲା।
କମ୍
ଏଇଟା ଅଦା ରସୁଣ ଏଇଟା ଆଗ ପକା ହେଇଥିଲା ପେଷ୍ଟ, ଏବେ ମସଲା ଟିକେ ପକା ହଉଛି। ହଁ, ଟିକେ ମିକ୍ସ କରିଦିଅ।
ଏଇଟା କର ତ ଏଇଟା।
ଏଇଟା ସନ୍ତୁଳା କରାହେବା।
ହଁ, ସନ୍ତୁଲା କହିଥିନା ପେଷ୍ଟ ପକେଇଦେମା। ହଁ।
ଏଇଟା ସାର୍ ବି ଭଲସେ ଏଇଟା ମସଲାକେ କଷବେ। ସାର୍ ଏନ୍ତା କଷୁଥିଅନ୍ ପରେ ଆମେ ଦେଖମା। ଏখানে ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ପକା ହେଲା।
କେନ୍ଟା ମରିଚ ଗୁଣ୍ଡ କେନ୍ଟା?
ମରିଚ ଗୁଣ୍ଡ ହେନ ଅଛି, ମରିଚ ଗୁଣ୍ଡ ଏଟା ମରିଚ ଗୁଣ୍ଡ।
ଏଇଟା? ହେଁ, ହଁ, ବୁଢ଼ା କରୁଥିଲା ନାଇଁ ବେଲୁ କୁହା ହେଇଛେ ନା ବାବା, କଥା ହେଇଛ ନା ବେଲୁ।
ଦେଖ, ଲଙ୍କା ଗୁଣ୍ଡ ଟିକେ ପକା ହେଲା, ପୁରା କଲରଫୁଲ୍ ଦେଖାଯିବା ଲାଗି।
1 କୁଇଣ୍ଟାଲ 2 କୁଇଣ୍ଟାଲ ପଇସା କାଟିଦେବା।
ଆଉ ଏବେ ମସଲା ପେଷ୍ଟ ଟିକେ ପକା ହଉଛି, କାରଣ ଟେଷ୍ଟ ଆସିକିରି ମସଲା ପେଷ୍ଟ ଟିକେ ପକାଲି। ଚିକେନ୍ ମସଲା ପକା ହଉଛି। ପୁରା ମତେ ଖାସି ଉଠି ଯାଉଛି। ହଁ, ଟିକେ ତ ହେନା ଟିକେ ପକାବ।
ହୁଁ, ନାଇଁ ନାଇଁ, ହେତେ ନାଇଁ ପକାମ।
ହଉ, ତାହେଲେ ଟିକେ ମିକ୍ସ କରିଦିଅ ଏବେ।
ଖଲ ଖଲ ପକେଇଦେମା।
ଆଉ ଟିକେ ଟମାଟୋ ବି କାଟିଛେ।
ଏଇଟା ପଚେଇଦମା।
ପୁରା ବଢ଼ିଆ କଲର୍ ଦେଖାଯାଉଛି ପୁରା ଏଇଟା। ପାଗ ବି ପୁରା ମସ୍ତ ହେଇଛେ। ଟିକେ ଲୋ କରିଦିଅ। ବ୍ଲାକ୍ ସନ୍ତୁଳା ଏଇଟା ଭଲ ବ୍ଲାକ୍ ବ୍ଲାକ୍ ପୁରା ହେଇଛି ନା।
ହଁ।
ଇ ଲାଇଟ୍ ପଲେଇଗଲା ଲାଇଟ୍। ଆଉ ଏଇଟା ଚିକେନ୍ ଲେଗ୍ ପିସ୍ କରାହେଇଛି। ସାର୍ ଏଇଟା ତାଙ୍କ ପସନ୍ଦ, ଏଇଟା ଲେଗ୍ ପିସ୍ କରିଛନ୍। ଲେଗ୍ ପିସ୍ କେତେଟା କରାହେଇଛି କି?
ଦିଟା।
ଏଇଟା ସେଇଟା ବଡ଼ଟା, ବଡ଼ଟା ବଡ଼ଟା, ବଡ଼ ପିସ୍ ଗୁଡ଼ାକ।
ହୁଁ, ହଁ।
ତାପରେ ଏବେ ମିକ୍ସ କରିଦିଅ। ତାପରେ ମିକ୍ସ କର।
ହୁଁ, ଦିଅ, ମୁଇଁ ହାତ ଧୋଇକିନା।
ବର୍ତ୍ତମାନ ଏବେ ଲୁଣ ଟିକେ ପକାଯିବା। ଲାଇଟ୍ ନାଇଁ, ଟିକେ ଅନ୍ଧାର ଅନ୍ଧାର ଦିଶୁଛି। ମାଂସକେ ତ ନେଇ ଖେଚବୁ।
ନାଇଁ ଖା।
ଟିକେ ସିଝିବା ଲାଗି ଟିକେ ଟମାଟୋ ପକା ହଉଛି।
ହେରା ଗୋଟେ କାଟବ ଦିଟା ନତନ।
ଟମାଟୋ ଦିଟା ଏଇଟା।
ସେଣ୍ଟ ବଢ଼ିଆ ଅଛି। ହଁ, ଜବରଦସ୍ତ ଲୁକ୍।
ପୁରା ଜବରଦସ୍ତ ଲୁକ୍, ପୁରା ବଢ଼ିଆ ହେଇଛି, ପୁରା ୟମି।
ଏଟା ଗୋଟେ ଫଟୋ ଉଠାବ।
ଲେଗ୍ ପିସ୍ ଦେଇଦେବେ।
ହୁଁ।
ଟମାଟୋ ଟିକେ ମିକ୍ସ ହେବା ଯେନ୍ତା ଯେ।
ତେଲ ଟିକେ ପରା ତାକୁ।
ହଁ, ଟିକେ ତେଲ ଟିକେ ଲାଗ୍ବା, ତେଲ ଟିକେ ପକା।
ଦିଅ।
ଓ ପୁରା ବାସ୍ନା ତ ପୁରା ଜବରଦସ୍ତ ଆସୁছে ୟାର, ପୁରା ୟମି ଟେଷ୍ଟି ବଢ଼ିଆ ହେବ ୟାର।
ୟାର
ଦେଖନ୍, ସାର୍ ପାଟିରୁ ପୁରା ଲାଲ ନେସି ଥପ୍ କିନା ଏବେ ଏବେ ଗଡ଼ିଗଲା, ମୁଇଁ ଦେଖିଲି। ଏନ୍ତା ପୁରା ଚିକେନ୍ ସନ୍ତୁଳା ପୁରା ମସ୍ତ ହେଇଛି, ପୁରା ୟମି ୟମି।
ତା ନାନା ଯେ হ্যাঁ ନାଇଁ ଗାଧେ ବେଲା।
ଆଉ ଗୋଟେ ଚିକେନ୍ ଝୋଲ ଲାଗି ଏଇଟା ତ ପ୍ରିପାରେସନ୍ ଚାଲିଛି। ବୋଲେ କାଣା ଟାଇମ୍ ବି ଆଜି ପୁରା 12ଟା 12ଟା ହେଲାନା ପାଖାପାଖି ନାଇଁ, ସେ 12ଟା ହେଇଗଲାନ ଅଲରେଡ଼ି। ଏନେ ଚିକେନ୍ ସନ୍ତୁଳା ତ ପୁରା ଟାଇମ୍ ପଲେଇଗଲାନା। ଏନେ ଚିକେନ୍ ଝୋଲ ଲାଗି ପୁରା ଏନେ ରେଡ଼ି। ଦେଖନ୍, ଏଇଟା ଚିକେନ୍ ଝୋଲ ଲାଗି କଢ଼େଇ ବି ପୁରା ଗରମ ହେଇଗଲାନା। ଏନେ ଟିକେ ମୁଇଁ ଜିରା ଟିକେ ପକେଇ ଦେଇସି। ପୁରା ହରବରରେ ଏନେ ଅଛି ପୁରା, ଏନେ ଛୁଆକେ ଫିର୍ ଖୁଆବାର ଅଛି। ତାପରେ ମୁଁ କଞ୍ଚା ଲଙ୍କା ଟିକେ ପକେଇ ଦେଇସି। ପୁରା ହରବର ନା ବେଶୀ ଏନେ ଆସିଗଲାନ ଆମର କୁଣିଆ ମାନେ ବି କୁଣ୍ଡେଇ ହଉଛନ୍ତି କୁଣିଆ ଆସିକରି।
ତାପରେ ଆମେ ପିଆଜ ପକେଇଦେମା। ଘାଟ ଟିକେ ବୁଲା ହେଇଯାଏ ଟିକେ। ସାର୍ ବେଶୀ ଘାଣ୍ଟବାଟା ନାଇଁ ଆସେ, ଏନ୍ତା କସନା ଲୋକ ଘାଣ୍ଟସ। ଟିକେ ଚିକେନ୍ ଝୋଲ ଲାଗି ପୁରା ପିଆଜ ପକା ହେଇଥିଲି। ଏଇଟା ପିଆଜ ବି ପୁରା ରେଡ଼ି ହେଇଗଲା। ଏନେ ଟିକେ ମସଲା ପକାଅ ସାର୍, ମସଲା ପକାଅ, ଅଦା ରସୁଣ ପେଷ୍ଟ ପକା।
ହଉ ତା ହଉ ଥବ।
ଏବେ ଦେଖ, ଆମ ଚିକେନ୍ କଷା ଦେଖ, ପୁରା ୟମି ହେଇଛି।
ପକଉଛେଁ।
ତ ସେଟା କାଣା ଗରମ ମସଲା କେଁ?
ଚିକେନ ମସଲା।
ଏବେ ଦେଖ, ଚିକେନ୍ ମସଲା ଟିକେ ପକା ହଉଛି, ତାର ବାସ୍ନା ଲାଗି ଟିକେ ଫ୍ଲେଭର୍ ଟିକେ ବଢ଼ିଆ ଆସ୍ବା ବୋଲିକରି, ମସ୍ତ ଆସ୍ବା ବୋଲିକରି।
ଧନିଆ ପକେଇଦେ।
ସେଟା ଦବା ମଜିତା ମଜିତା। ଏବେ ଦେଖୁନ୍, ଏନେ ଟିକେ ଆମେ ଧନିଆ ପତ୍ର ଟିକେ ଦେଇ ଦେସବା। ପୁରା ଲୁକ୍ ପୁରା ସୋ ଡେଲିସିୟସ୍, ୟମି।
ଏଟା।
ଚିକେନ୍ ଝୋଲ ଲାଗି ଏଇଟା ପିଆଜ ଟିକେ, ଟମାଟର ଟିକେ, ମସଲା ଟିକେ ଦେଇକରି ଫ୍ରାଏ କରୁଛେ। ପୁରା ମସଲା କଷୁଛେ, ଭଲସେ କଷବି ଏଇଟା। ଏଇଟା କୁଣିଆ ବେଲେ ନେଇ ଏଇଟା ମୋର୍ ଭଉଣୀ ଗୋଟେ ମୋର ମ୍ୟାରେଜ୍ ଠିକ୍ ହେଇଗଲା, ସେଥିର୍ଲାଗି ପୁଅ ପିଲା ଏଇଟା ଦେଖି ଆସିଛେ। ଏଇଟା ଦେଖି ଆସିଛେ ଯେ ଏଇଟା ସବୁ ଘରେ ଆମର୍ ସାଇଡ଼୍ ନେ ରନ୍ଧା ବଢ଼ା କରସନ୍, ସବୁ ଘରେ ଡାକସନ୍ କିନି, ସେଥିର୍ଲାଗି ଆମର୍ ଘର୍ ତ ପାଖେ, ମୋର୍ ମା ଘର୍ ଆର୍ ମୋର୍ ଶାଶୁର୍ ଘର୍ ପାଖେ କିନି, ସେଥିର୍ଲାଗି ଡକା ହେଇଛେ ଏଇଟା ଖାଇବାକେ। ସେଥିର୍ଲାଗି ଚିକେନ୍ କଷା, ଚିକେନ୍ ସନ୍ତୁଳା କରାହଉଛେ। ଆରୁ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଆସିଛନ୍ ଆମ ଘରକେ। ମୁଇଁ ଭିଡ଼ିଓରେ ନି ଦେଖେଇ ପାରେ, ଫେର୍ ପୁରୁଣା ହେଲେ ଯେତେବେଲେ ବିହା ହେଇକରି ଆସ୍ବେ, ସେ ଟାଇମ୍ରେ ଏକା ଦେଖେଇ ହେବା। ଆରୁ ଚାଲନ୍ ବି ଗେଷ୍ଟ ମାନର୍ ଲାଗି ଖାନା ବାଢ଼ି ଦେମା, ଆମେ ଖାନା ଟିକେ ବାଢ଼ି ଦେମା। ଉହୁ। ସାର୍ କେ ଡାକୁଛେ ହେଲେ ଶୁଣବାର୍ ନାଇଁ। ଆରୁ ମତେ ଡାଲି ଆର୍ ଭାତ ବାଢ଼ି ଦେଇଛେ ନା।
ଯେନ୍ତା ଡାକୁଛେ ଯେ ଗାମଛା ପିନ୍ଧିଛି।
ପାପଡ଼ ଟିକେ ଟିକେ ଦେଇଦେମା, ପାପଡ଼ ଗୋଟେ ଗୋଟେ।
କାକା କାଢ଼ିছে ତିନି ଲୋକ।
ତମେ ନି ଖାଅ କି?
ଏ ତୋର ଖାଇବି ନା।
ପାପଡ଼ ଟିକେ ଟିକେ। ହଁ, ଚିକେନ୍ ଲେଗ୍ ପିସ୍ ଦିଅ। ଏଇଟା କୁଣିଆକେ ଲେଗ୍ ପିସ୍ କୁଣିଆ ଲାଗି। ଏଇଟା ଲେଗ୍ ପିସ୍ ଗୋଟେ ଆମର୍ ସେ ଆସିଛନ୍ କୁଣିଆ, ତାକର୍ ଲାଗି। ଏଇଟା ଭାଇ ଗୋଟେ ଆସିଛେ ଆର୍ ଏଟା ସାର୍ ଗୋଟେ ଲେଗ୍ ପିସ୍ ଖାଇବେ।
ବୁଢ଼ାଟା ବି ଆର ଦିଲ।
ଯେ ତମେ ସବୁଆଡ଼େ ଥିପାବ ତମେ। ହେଁ, ଏବେ ଏଇଟା ଝୋଲ୍ ଟିକେ ଏଇଟା କାଢ଼ିଦେମା। ପୁରା ଯେ ବଢ଼ିଆ ହେଇଛି ଝୋଲ୍ ବି। ହଉ ତା ମୁଁ ଝୋଲ୍ ଟିକେ କାଢ଼ିଦେସି ପରେ। ଏଇଟା ଦେଖ, ମୁଁ ପୁରା ବଢ଼ା ବୁଢ଼ି ସବୁ ସାରିଲେନ।
ତରକାରୀ ଟିକେ ଟିକେ ପକେଇ
ଏଇଟା ହେଲା ଚିକେନ୍, ଏଇଟା ଚିକେନ୍ କଷା ଆଉ ପାମ୍ପଡ଼, ଆଉ ସେଟା ଚିକେନ୍ ଝୋଲ୍, ଡାଲି। ଏଇଟା ତିନି ଲୋକ ଲାଗି ସାର୍ ଖାଇବେ, ମୋର୍ ଭାଇ ଗୋଟେ ଖାଇବା, ଆଉ ସେ କୁଣିଆ ଗୋଟେ ଆସିଛନ୍, ସେମାନେ ଗୋଟେ ଖାଇବେ। ପୁରା ରେଡ଼ି ହେଇଗଲା।
ବୁଢ଼ା।
ଆର୍ ଏଟା ଆନିଦେଲେ ଓମଫେଡ୍ ରାବଡ଼ି, କାଣା ରାବିଡ଼ି। ଏଇଟା ବାବୁ ଟିକେ ଖୋଉଛେ ଆର୍ ମୁଇଁ ଟିକେ ଖୋଉଛେ। ସେ ତ ଦେଖୁଛେ, ଏଇଟା କିଣ୍ଡର ଜୟ ସେ ଡବାରେ ଖୋଉଛେ କିଣ୍ଡର। ହଁ, ମୁଇଁ ଦଉଛେ। ହଁ, ଧର ଯା। ହଁ, ଦେଲି, ଧର। ହଁ, ଯା ଯା। ଏ ଭଗବାନ, ସବୁ ଖାଇଥିବି ବୋଲছে ଦେଖ। ହଁ, ଖା ବାବୁ, କେନ୍ତା ଖାଉଛେ ଦେଖ ଟିକେ, ବାବୁ କେନ୍ତା ଖାଉଛେ ଯେ। ଏଇଟା ତ ଖାନା ପିନା କଲୁ, ଆମେ ପୁରା ଶୋଇ ଦେଇଥିଲୁ, ଏବେ ଉଠୁଛୁ। ସାର୍ ଏଇଟା ମୋଟର ଯାଇଥିଲୁ ତ ଏଇଟା ରାବଡ଼ି ଗୋଟେ ଆଣିଦେଲେ, ତ ଏଇଟା ଖାଇଲୁ। ସେ ବି ଶୋଇଥିଲା, ମୁଁ ଟିକେ ମୋବାଇଲରେ ଖୁଚ ଖୁଚ ହଉଥିଲି। ଆରୁ ବୋଲେ ବେଶୀ ଏନ୍ତା କିଛି ରନ୍ଧା ବଢ଼ାର ଭିଡ଼ିଓ ମୁଇଁ କରିଥିଲି ନା, ବାକି ଭିଡ଼ିଓ କରି ନାଇଁ ପାରିଲି ନା। ଏଇଟା ଖା, ଏଇଟା ଖା।
ସେଟା ଖା ନା ଗୋ।
ଛୁଆ ବେଶୀ ମୋକେ ଅଧିକ ରଟା ଦେ ବୋଲୁଛେ, ମୁଁ କମ୍ ରଟା ନେଇଖିଆ ବୋଲୁଛି, ମୋକେ ଡରେଇ ଦଉଛି। ଏ ଭଗବାନ, ଶ୍ରୀନୁ ଦେଖୁଛି, ଏଇଟା ମୋକେ ଡରେଇ ଦଉଛି। ମୁଁ କିନ୍ତୁ ବଡ଼ ଡବା ଧରିଛେ କିନି, ତାକେ ଖୁସି ନେଇ ଛୋଟ ଡବାରେ ଦିଛେ କିନି, ତାର ମନ ନାଇଁ ବୁଝବାର୍, ସେଥିର୍ଲାଗି ମୋକେ ବଡ଼ ଡବା ଦେଇ ବୋଲଛେ। ଆର୍ ମତେ ମାର୍ ଲାଗୁଛେ।
ସେ କ୍ୟୁଟି ପାଇ ଦେଖା।
ଦେଖ କେନ୍ତା ସୁନ୍ଦର କରି ଖୋଜେ ସେ ବାବୁ, ହିଟେଇ କରି କଲେ କରି ଚାମଚ ନେ କାଢ଼ି କାଢ଼ି ଖୋଜେ ନା ଗୋ।
ଦେଖ, କେତେଟା ଦେଖୁଛ, କେତେଟା ଡବା ଏଇଟା ଦେଖୁଛ, ସାର୍ କେତେ ଆଣି ଦେଇଛନ୍ତି ବି। ଫେର୍ ଦେଖୁଛ କେତେ ଖେଇ ସାରିଲା ନାଇଁ ଟିହ।
କୁକୁରା ଚିଅଁ ଟିଟି ଟିଅଁ।
ଟାଇମ୍ ବି ଆସି 5ଟା ପାଖାପାଖି ହେଇଗଲାନା। ବ୍ଲଗ୍କେ ଆରୁ ଆଗ୍କେ ନେଇ ହେଲା ବୋଲେ ଛୁଆ ବି ଉଠିଗଲା ନା। ଫେର୍ ମୋର୍ ସିଲେଇ କାମ ମାନେ ଅଛେ, ବ୍ଲାଉଜ୍ କେତେଟା ମୋର୍ ଭଉଣୀ ମାନେ ବାହା ହେବେ କିନି, ତାଙ୍କର ବ୍ଲାଉଜ୍ ମାନେ ଆନିଛେ, ସେଥିର୍ଲାଗି କି ବ୍ଲଗ୍ ବି ମୁଁ ବନେଇ ନି ପାରବାର୍। ଟାଇମ୍ ମିଳିଲେ ସର୍ଟ ଗୋଟେ ଗୋଟେ ଦେଇ ଦଉଛେ। ଆଉ କେନ୍ତା ଖଉଛେ ଦେଖୁଛ, ଏ କାଲୁଆ ମୁହାଁ କେନ୍ତା ଖଉଛେ। ସରିଗଲେ ପଛେ ଆର୍ ମତେ ମାଙ୍ଗବା, ଦିଅ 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 ଦିଅ, ମାମା ଦିଅ, ମାମା ଦିଅ। ହଁ, ଖ ନା ଖ। ଟିକେ ଥଣ୍ଡା ଅଛି କିନି, ଥଣ୍ଡାଟା ନେଇ ଦଉଁ। ବର୍ତ୍ତମାନ ଭିଡ଼ିଓକୁ ମୁଁ ଏଣ୍ଡ କରବି ନା, ଫିର୍ ଆମେ କେବେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye. ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ, ସବସ୍କ୍ରାଇବ୍ କରବେ।
ଟୁଟୁମ ଖଚା ଦିସି ରେ।
ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ।
ହଁ ଦେ।
ପ୍ଲିଜ୍ ଟିକେ ସପୋର୍ଟ କର।
ବନେ ଲାଗବାର।
ଆପଣମାନଙ୍କ ସପୋର୍ଟ ଲାଗି ଆଜି ମୁଁ ଏତ୍କି ଦୂର ପହଞ୍ଚିଲି। ଆଉ ପ୍ଲିଜ୍ ଟିକେ ସପୋର୍ଟ କର, ସବସ୍କ୍ରାଇବ୍ କର। ଯେନ୍ ମାନେ ବିନା ସବସ୍କ୍ରାଇବ୍ରେ ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍।
ଚାଲ। ଆସ। ଏ ବାବୁ।
Bye bye.
ତୁ କରବୁ କେଁ?